ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରୁ ଡୁବୁରିକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ 2 କିଲୋମିଟର ଯିବା ପରେ ବାମ ପାର୍ଶ୍ୱରେ ଦେଖିବେ 1200 ଏକରରୁ ଉର୍ଦ୍ଧ୍ୱ ପରିଧିରେ ବ୍ୟାପ୍ତ ନିକାଞ୍ଚନ ବରୁଣାବନ୍ତ ପାହାଡ଼। ସେହି ପାହାଡ଼ ପାଦ ଦେଶରେ ଥିବା ଏକ ପିଚୁ ରାସ୍ତାରେ ପ୍ରାୟ 3 କିଲୋମିଟର ଯିବା ପରେ ପଡ଼ିବ ବଣପର୍ବତ ଘେରା ଦର୍ପଣଗଡ଼ ଶ୍ରୀ ମହାବିନାୟକ ପୀଠ।
ଆମର ମହାବିନାୟକ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ସେଥିପାଇଁ ତାଙ୍କର ଦର୍ଶନ ପାଇଁ ଆମେ ସମସ୍ତେ ଏଇଠି ଗ୍ୟାଦରିଂ ହେଇଛୁ। ତାପରେ ଆଜି ବି ହେଉଛି ନୂଆ ବର୍ଷ, ଏ ନୂଆ ବର୍ଷର ଅଭିନନ୍ଦନ ପାଇଁ ଆମେ ଏଇଠିକି ସବୁ ଗ୍ୟାଦରିଂ ହେଇଛୁ। ଏଇଟା ତ ଏକଦମ ସତ କଥା, କାରଣ ଏଇ ଝରଣାର ପାଣି ଯିଏକି ଯାଇ ମହାବିନାୟକ ପାଖରେ ପଡୁଛି, ସେ ହେଉଛନ୍ତି ବାପା ହେଲେ ମା ଆମର, ଇଏ ହେଉଛନ୍ତି ଆମର ମା। ତେଣୁ ମାଙ୍କର ଦର୍ଶନ ପାଇଁ ବା ଏ ଝରଣାର ପାଣିକୁ ଯିଏ ପିଇବ ତାର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ବହୁ କାଳରୁ ରହିଆସିଛି।
ଏହି କ୍ଷେତ୍ର ସମ୍ପର୍କରେ ପୁରାଣ କିମ୍ବଦନ୍ତୀରୁ ଜଣାଯାଏ, ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ, ନକୁଳଙ୍କ ସହିତ ଦ୍ରୌପଦୀ ଓ ମାତା କୁନ୍ତୀ ଅଜ୍ଞାତବାସ କରିଥିଲେ।
ମହାବିନାୟକଙ୍କ ଦର୍ଶନ ନିମନ୍ତେ ଆଜି ନୂଆବର୍ଷ ଉପଲକ୍ଷେ ଆମେ ଏଠି ଉପସ୍ଥିତ ଅଛୁ ଏବଂ ମହାବିନାୟକଙ୍କର ଯେଉଁ ମହିମା, ଇଏ ତ ସାରା ଓଡ଼ିଶାକୁ ଅନୁଭବ ଅଛି। ତାଙ୍କର ମହିମା ବହୁତ ଅପାର ଏବଂ ମୁଁ ଏତିକି ଭଗବାନଙ୍କ ପାଖରେ, ପ୍ରଭୁ ମହାବିନାୟକ ପାଖରେ ଅନୁରୋଧ କରୁଛି, ପୁରା ବିଶ୍ୱକୁ ସେ ଶାନ୍ତିରେ ରଖନ୍ତୁ। ଏ ବର୍ଷ 2020 ପୁରା ସମାଜ ଏବଂ ଦେଶର ଉନ୍ନତି କରନ୍ତୁ।
ଏହି ବାରୁଣବନ୍ତ ପର୍ବତରେ 12 ବର୍ଷ ଅଜ୍ଞାତବାସ ସମୟରେ ସେମାନେ ଶ୍ରୀ ବିନାୟକଙ୍କୁ ପୂଜା ଆରାଧନା କରିଥିଲେ। ସେହି ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ମହାବିନାୟକଙ୍କ ପୀଠଠାରୁ ପ୍ରାୟ 1 କିମି ଉଚ୍ଚ ପାହାଡ଼ର ଗର୍ଭରେ ରହିଛି ମା ବନଦୁର୍ଗାଙ୍କ ମନ୍ଦିର। ସେତେବେଳେ ପଞ୍ଚୁପାଣ୍ଡବମାନେ ସେଠାରେ ମାଙ୍କୁ ଠାବ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ସମୟରେ ମା ବନଦୁର୍ଗା ମନ୍ଦିର ନିକଟକୁ ଯାତାୟାତ ପାଇଁ 400ରୁ ଉର୍ଦ୍ଧ୍ୱ ପାହାଚ ନିର୍ମାଣ କରାଯାଇ ମା ପୂଜା ପାଇ ଆସୁଛନ୍ତି। ଏହି ବଣ ପର୍ବତ ଘେରା ପବିତ୍ର ମା ବନଦୁର୍ଗା ମନ୍ଦିର ନିକଟରେ ରହିଛି ଏକ ଝରଣା, ଯେଉଁ ଝରଣା ଜଳପାନ କଲେ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ମଧ୍ୟ ଗଭୀର ବିଶ୍ୱାସ ରହିଛି। ଦୈନିକ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତମାନେ ଏଠାକୁ ଆସି ବିଘ୍ନ ବିନାଶକ ଶ୍ରୀ ମହାବିନାୟକ ତଥା ମା ବନଦୁର୍ଗାଙ୍କୁ ଦର୍ଶନ କରି ମାନସିକ ଶାନ୍ତି ପାଇଥାନ୍ତି। ଏହି ପବିତ୍ର କ୍ଷେତ୍ର ସମ୍ପର୍କରେ ମନ୍ଦିରର ପୂଜକମାନେ ଯାହା କହନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଯେଉଁ ବାରୁଣାବନ୍ତ ଚଣ୍ଡିଖୋଲ ନିକଟସ୍ଥ ଯେଉଁ ମହାବିନାୟକ ପୀଠ, ପ୍ରସିଦ୍ଧ ଐତିହାସିକ ଦ୍ୱାପର ଯୁଗର କିମ୍ବଦନ୍ତୀ ବହନ କରୁଥିବା ମହାବିନାୟକ ପୀଠ। ଆସନ୍ତୁ, ଏହି ପବିତ୍ର ପୀଠରେ ଆଜି 2020ର ନବବର୍ଷର ଅଭିନନ୍ଦନ ସହିତ ହଜାର ହଜାର ପର୍ଯ୍ୟଟକଙ୍କ ସମାବେଶରେ ଆଜି ଏହି ପବିତ୍ର ପୀଠର କିମ୍ବଦନ୍ତୀ ସମ୍ପର୍କରେ ଯେଉଁ ସେବାୟତ ଯେଉଁ ପଣ୍ଡାମାନେ ଅଛନ୍ତି, ସେମାନଙ୍କ ମୁହଁରୁ କିଛି ମାନେ ଐତିହାସିକ ତଥ୍ୟ ଜାଣିବା।
ଏଠିକାର ମହାବିନାୟକ ଗୋଟା ହେଉଛି ଗଣେଶଙ୍କର କ୍ଷେତ୍ର। ମହାବିନାୟକ ଅର୍ଥ କହିଲେ ମହାନ ବୋଇଲେ ବଡ଼, ବିନାୟକ ବୋଇଲେ ଗଣେଶ, ବଡ଼ ଗଣେଶ ନାମକରଣ ହୋଇଛି। ପଞ୍ଚଦେବତା ଏକତ୍ରିତ ଥିବାରୁ ମହାନ ଶବ୍ଦ ଲାଗିଛି। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ସମସ୍ତେ ବିଦ୍ୟମାନ ଥିବାରୁ ମହାନ ଶବ୍ଦ ଲାଗିଛି। ଆମର ପୁରୀରେ ବିଷ୍ଣୁ କ୍ଷେତ୍ର, କୋଣାର୍କରେ ସୂର୍ଯ୍ୟକ୍ଷେତ୍ର, ଭୁବନେଶ୍ୱରରେ ଶୈବକ୍ଷେତ୍ର, ଯାଜପୁରରେ ମାଙ୍କ କ୍ଷେତ୍ର, ମହାବିନାୟକ ହେଉଛି ଗଣେଶଙ୍କର କ୍ଷେତ୍ର। ଏଠାରେ ମହାଗଣପତି ନାମରେ ପୂଜା କରାହୁଏ। ଆମର ଏଠିକାର ଇତିହାସ କିଛି ଜନମୁଖରୁ ଶୁଣାଯାଏ। ଗାଈଟିଏ ଆସିକିରି ଯୋଉ ଗାଈ ରକ୍ଷକ ଗାଈ ଚରାଏ, ସିଏ ଏଠାରେ ଆସିକିରି ଗାଈ ଚରାଉଥିବା ସମୟରେ ଗାଈଟିଏ ଆସି ଏଇ ଗଣେଶଙ୍କର ମୁଣ୍ଡ ଉପରେ କ୍ଷୀରସ୍ରାବ କରି ଗାଈ ଗୋଠକୁ ଚାଲିଯାଏ। ରାଜା ଏସବୁ କଥା ଶୁଣିବା ପରେ ଆସିକିରି ଦେଖିଲେ କ'ଣ ହଉଛି କ'ଣ ନାହିଁ, ଦେଖିକିରି ସେ ଏଠାରେ ମନ୍ଦିର ସ୍ଥାପନ କଲେ। ମହାଗଣପତି ନାମରେ ବିଦ୍ୟମାନ ଥିବାରୁ ମହାବିନାୟକ ନାମକରଣ ହୋଇଛି।
ଚଣ୍ଡିଖୋଲ ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।